ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆଜି ଗୋଟେ ନୂଆ ଗପ ଶୁଣିବା। କ'ଣ ଶୁଣିବା? ଗପ ଶୁଣିବା। ତୁମମାନେ ଗପ ଶୁଣିବାକୁ ଭଲ ପାଅନା? ତ ଆଜି ଗୋଟେ ନୂଆ ଗପ ଶୁଣିବା। ଚାଲ ଦେଖ, ଆଜି ଆମେ ଏକଲବ୍ୟ ବିଷୟରେ ଜାଣିବା। କାହା ବିଷୟରେ ଜାଣିବା? ଏକଲବ୍ୟ ବିଷୟରେ ଜାଣିବା। ପିଲାମାନେ, ତମେମାନେ ମହାଭାରତ ଦେଖୁଛ, ଏବେ ଦେଉଛି ନା ମହାଭାରତ ଦେଖୁଥିବ ବୋଲି ମୋର ଆଶା। ଆଉ ସେଥିରେ ଏକଲବ୍ୟ ବିଷୟରେ ବି ଅଛି, ତ ତମେମାନେ ଜାଣିନଥିବ। ଚାଲ ଏକଲବ୍ୟ ବିଷୟରେ ଆମେ ଆଜି ପଢ଼ିବା। ଚାଲ ଦେଖ, କୌରବ ପାଣ୍ଡବମାନେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ। କାହାଠାରୁ? କୌରବର ଆଉ ପାଣ୍ଡବ, ଯେଉଁ ପଞ୍ଚୁ ପାଣ୍ଡବ, କୌରବର 100 ଭାଇ ଓ ପାଣ୍ଡବର 5ଟା ଭାଇ ମିଶିକି କାହାର ଇଏରେ ଯୁଦ୍ଧ ଶିଖୁଥିଲେ? ଏବେ ଦେଖ, ତମେ ପାଠ ପଢ଼ିବାକୁ ଆଉ କିଛିଟା ଭଲ ଜିନିଷ ଶିଖିବାକୁ ସ୍କୁଲକୁ ଯାଉଛ ନା, ସେଇଭଳି ତାଙ୍କେ ବିଦ୍ୟା ଶିକ୍ଷା ପାଇଁ କେଉଁଠି ଯାଉଥିଲେ ନା ଗୋଟେ ଯେଉଁ ଆଶ୍ରମ ଅଛି, ଗୁରୁଙ୍କ ପାଖକୁ ଯାଉଥିଲେ। ତାହା ବି କାହା, ସେ ଗୁରୁଙ୍କ ନାମ କ'ଣ? ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଉଥିଲେ। ହେଲେ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ବହୁତ ଭଲ ଶିକ୍ଷା, କ'ଣ ଯେ ଧନୁ ଶର ବା ତୀର ମାରିବାର ଭଲ ଶିକ୍ଷା ଦିଅନ୍ତି ବୋଲି। ତ ଥରେ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ ବିଦ୍ୟା ଶିକ୍ଷା ଦେବାବେଳେ ଏକଲବ୍ୟ ଦେଖିଲେ। ହେଲା, ଦେଖ, ଏବେ କ'ଣ କରୁଥିଲେ ନା, ଦ୍ରୋଣାଚାର୍ଯ୍ୟ ଯେତେବେଳେ କୌରବ ପାଣ୍ଡବମାନଙ୍କୁ କ'ଣ ଯେତେବେଳେ ଶିକ୍ଷା ଦେଉଥିଲେ, ସେହି ସମୟରେ ଏକଲବ୍ୟ ଲୁଚି ଲୁଚି ଦେଖୁଥିଲେ। ହେଲା, ତ ସେମାନେ କେଉଁ ଭଳି ଶିକ୍ଷାଦାନ କରୁଛନ୍ତି ଆଉ ସେଇ ସବୁ ସେ ଦେଖୁଥିଲେ। ଆଉ ତାଙ୍କୁ ମଧ୍ୟ ଶିଖିବାକୁ ଆଉ ଇଚ୍ଛା ହେଲା। ଦେଖିଲା ପରେ ତାଙ୍କୁ ମଧ୍ୟ ଗୁରୁଙ୍କର କ'ଣ ଶର ମାରି ଶର ବିଦ୍ୟା ଶିଖିବାକୁ ଇଚ୍ଛା ହେଲା। ଧନୁଶର ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ହେବା ପାଇଁ ବହୁତ ପସନ୍ଦ କଲେ। ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ହେବା ପାଇଁ ବହୁତ ପସନ୍ଦ କଲେ, କାରଣ ଧନୁଶର ମାରିବାରେ ସେ ପାରଙ୍ଗମ। ମୁଁ କହିଥିଲି ନା, ସେ ଧନୁଶର ବିଦ୍ୟାରେ ବହୁତ ପାରଙ୍ଗମ ଥିଲେ ବା ବହୁତ କ'ଣ ମାନେ ଭଲ ଶିଖାନ୍ତି। ହେଲା, ତାପରେ ଏକଲବ୍ୟ କ'ଣ କଲେ ଜାଣିଛ ନା? ଏକଲବ୍ୟ ଦୁଇଟି ଗଣ୍ଡା ଗୟଳ ଯେଉଁ ଦେଖାଉଛୁ ନା, ସେଇଟାକୁ ମାରି ବାରୁଣବନ୍ତ ଗଲେ। କେଉଁଠି? ବାରୁଣବନ୍ତ ଗଲେ। ବାରୁଣବନ୍ତଟାରେ ତାଙ୍କର ଆଶ୍ରମ ଥିବା ଯୋଗୁଁ ସେ ସେଇ ଆଶ୍ରମକୁ ଗଲେ। ଦ୍ରୋଣାଚାର୍ଯ୍ୟଙ୍କୁ ଗଣ୍ଡା ଦୁଇଟି ଭେଟି ଦେଇ ଆଉ ନିଜ ଅନ୍ତରର କଥା କହିଲେ। ତାପରେ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲେ। ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇ ତାଙ୍କର ଯେଉଁ କ'ଣ ଗଣ୍ଡା ଦୁଇଟା ଯେଉଁ ମାରିଥିଲେ, ତାଙ୍କ ପାଖକୁ ଯାଇ ସେ ଗଣ୍ଡା ଦୁଇଟା ଦେଇକି ତାଙ୍କର ମନର କଥା, ମାନେ ମୁଁ ତୁମର ଶିଷ୍ୟ ହେବି ବୋଲି ମନର କଥା ମୋତେ ଶିକ୍ଷା ଦିଅନ୍ତୁ ବୋଲି ସେ ମନର କଥା କହିଲେ। ତାଙ୍କର କଥା ଶୁଣି ଦୁର୍ଯ୍ୟୋଧନ ଆପତ୍ତି କଲେ, କାରଣ ସେ କିଏ ଥିଲେ? ସେ ଗୋଟେ କ'ଣ ଜାତିରେ ଶବର ଥିଲେ, ଶବର ଜାତିର ପୁଅ ଥିଲେ। ହେଲା, ହେଲେ ମାନେ କ'ଣ ଦ୍ରୋଣାଚାର୍ଯ୍ୟ ପାଖକୁ ଏକଲବ୍ୟ ଆସୁଥିଲେ କ'ଣ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ। ହେଲେ ଦୁର୍ଯ୍ୟୋଧନ ବାରଣ କଲେ ବା ମନା କଲେ, କାହିଁକି ନା ସେ ତାଙ୍କ ରାଜାଙ୍କ ରାଜ ଇଏରେ ପୁଅ ନା, ତ ଶବର ପୁଅଟା ଆଙ୍କ ସହିତ ମିଶିକି କ'ଣ ଶିକ୍ଷାଦାନ କରିବ କି, ସେଇ ଭାବି ସେ ବାରଣ କଲେ। ରାଜପୁତ୍ରମାନଙ୍କ ସାଙ୍ଗରେ ଶବର ପୁତ୍ର କିପରି ବିଦ୍ୟା ଅର୍ଜନ କରିବ ବୋଲି କହିଲେ। ତ ଏହା କହି ଦୁର୍ଯ୍ୟୋଧନ ତାଙ୍କୁ ଅପମାନ କଲେ। ତାପରେ କ'ଣ କଲେ? ଅପମାନ ଏକଲବ୍ୟକୁ ଏହା କହି ଏଇସବୁ କହିକିରି ଅପମାନ କଲେ। ଏହା ଶୁଣି ଦେଖ, ଏବେ ତମମାନେ ଯଦି କେଉଁଟା ଯଦି କରିବାକୁ ଇଚ୍ଛା ଥିବ, ତମମାନଙ୍କର ଇଚ୍ଛା ପୂରଣ ନ ହେବ, ତମ ମନ ଦୁଃଖ ହେବ ନା? ସେଇଭଳି ଏକଲବ୍ୟର ମଧ୍ୟ ମନ ଦୁଃଖ ହେଲା ଆଉ ସେ ମଧ୍ୟ ଚାଲିଗଲେ। ଏକଲବ୍ୟ ମଧ୍ୟ ଭୁଲିବା ପାଇଁ ଭୁଲିବା ପିଲା ନୁହଁ।
ମଧ୍ୟ ଭୁଲିବା ପିଲା ନୁହଁ। ସେ ଦ୍ରୋଣାଚାର୍ଯ୍ୟଙ୍କ ମାଟିରେ ମୂର୍ତ୍ତିଟିଏ ଗଢ଼ିଲେ ଆଉ ତାଙ୍କୁ ରଖି ପୂଜା କଲେ। କ'ଣ କଲେ ଜାଣିଛ ନା? ତାଙ୍କୁ ଶିଷ୍ୟ ରୂପେ ଭାବି ଦେଇଛନ୍ତି, ତାଙ୍କୁ କ'ଣ ଯେ ଗୁରୁ ରୂପରେ ଭାବି ଦେଇଛନ୍ତି। ତ ସେଥିପାଇଁ ସେ ଆଉ ତାଙ୍କ ବିଦ୍ୟା ଅର୍ଜନ ନ କରିବେ, ତାହେଲେ ତାଙ୍କର ଗୋଟେ ମୂର୍ତ୍ତି ଗୋଟେ ତିଆରି କରି ତାଙ୍କ ସେଇ ଆଗରେ ତାଙ୍କେ ଇଏ କଲେ ହେଲା। ତାପରେ ସେ ସେଇ ତାଙ୍କ ଆଗରେ ଆଗା ଯୁଦ୍ଧ କରିବାକୁ ଲାଗିଲେ। ସେ ଯେଉଁ ମୂର୍ତ୍ତିରେ ଗୁରୁଦେବ ଅଛନ୍ତି ବୋଲି ଭାବିକି ସେଇଭଳି ଇଏ ଶିକ୍ଷା ଗଲେ। ତାପରେ ଥରେ ଦୁର୍ଯ୍ୟୋଧନ ତାଙ୍କ ଭାଇଙ୍କୁ ନେଇ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। କେଉଁଠି ଯାଇଥିଲେ? ଦୁର୍ଯ୍ୟୋଧନ ତାଙ୍କର ଯେତିକି ଭାଇ ଅଛନ୍ତି, ସେଇ ସବୁ ମିଶିକି ଯାଇଥିଲେ ଜଙ୍ଗଲକୁ। ହେଲେ ସେଠାରେ ଏକଲବ୍ୟ ଦେଖିବାରୁ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। ଏକଲବ୍ୟଙ୍କୁ ମଧ୍ୟ ସେ ଦେଖିଲେ ଆଉ ସେଠି ଦୁଇ ଜଣ ଯାକର ଯୁଦ୍ଧ ହେଲା। କାର କାର? ଦୁର୍ଯ୍ୟୋଧନର ଆଉ ଏକଲବ୍ୟର ଦୁଇ ଜଣ ଯାକର ଯୁଦ୍ଧ ହେଲା। ପରେ ସେମାନଙ୍କୁ ଫେରିବାର ବିଳମ୍ବ ହେବାରୁ ଅର୍ଜୁନ ଖୋଜିବାକୁ ଗଲେ। ହେଲା, ସେମାନେ ଯଦି ଫେରିବାର ବହୁତ ଲେଟ୍ କରିବା ଯେହେତୁ ଅର୍ଜୁନ ଖୋଜିବାକୁ ଗଲେ। କାହାକୁ? ଦୁର୍ଯ୍ୟୋଧନକୁ ଖୋଜିବାକୁ ଗଲେ। ଅର୍ଜୁନଙ୍କୁ ମଧ୍ୟ ଏକଲବ୍ୟ ଶରରେ ଘୋଡ଼େଇ ଦେଲେ। ହେଲା, ଏକଲବ୍ୟକୁ ସେ ମଧ୍ୟ ଏକଲବ୍ୟ ହରେଇ ଦେଲେ ଅର୍ଜୁନକୁ ମଧ୍ୟ। ଦ୍ରୋଣାଚାର୍ଯ୍ୟ ଏ କଥା ଦେଖି ଖୁବ୍ ଚିନ୍ତିତ ହେଲେ। ଏସବୁ ଦେଖି ତାଙ୍କେ କ'ଣ ପୁରା ଚିନ୍ତାରେ ହେଇଗଲେ, କେମିତି କରିବି ବୋଲି ଚିନ୍ତା ହେଲେ। ଏକଲବ୍ୟ ଗୁରୁ କିଏ ବୋଲି ପଚାରିଲେ। ତାପରେ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ରୂପରେ ଭାବିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ଯେହେତୁ ଏକଲବ୍ୟଙ୍କୁ ପଚାରିଲେ, ତମର ଗୁରୁ କିଏ, ତମକୁ କିଏ ଶିକ୍ଷା ଦେଉଛନ୍ତି? ଏକଲବ୍ୟ ଗୁରୁଙ୍କର ସେ କିପରି ଯୁଦ୍ଧ ବିଦ୍ୟା ଶିକ୍ଷା କଲେ ତାହା ବର୍ଣ୍ଣନା କଲେ। ଗୁରୁ ଦକ୍ଷିଣା ମାଗିବାକୁ ଅନୁରୋଧ କଲେ। ଦେଖ, ଏବେ ତାଙ୍କର ମୂର୍ତ୍ତି ରଖିକିରି ଯଦି କହୁଛନ୍ତି, ତାହେଲେ ତାଙ୍କୁ ଆକା ଗୁରୁ ରୂପେ ଭାବୁଛନ୍ତି ନା ନାହିଁ? ତେଣୁ ସେଥିପାଇଁ ତାଙ୍କେ କହିଲେ କି ଆପଣ ହିଁ ଗୁରୁ ମୋର, ଆଉ ଆପଣଙ୍କୁ କ'ଣ ଦରକାର ଅଛି ସେଇଟା ମୋତେ କୁହନ୍ତୁ। କେଉଁ ଗୁରୁ ଦକ୍ଷିଣାରେ କ'ଣ? ଦେଖ, ତମେ ପାଠ ଅର୍ଜନ କରିବାକୁ ଯାଉଛ, ସେଠି କ'ଣ ଯେ ପଢ଼ି ସାରିଲା ପରେ କିଛିଟା ପଇସା ହିସାବରେ ଦେଉଛ, ଯଦି ପଇସା ନହେଲେ କିଛିଟା ଭେଟି ମଧ୍ୟ ଦେଇକିରି ଆସୁଛ। ସେଇଭଳି ଗୁରୁଙ୍କୁ ଶିକ୍ଷା ଇଏରେ ତାଙ୍କୁ ପଚାରିଲେ, କ'ଣ ଆପଣଙ୍କୁ ଇଏ ଦେବି, କ'ଣ ଅଛି, କ'ଣ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବି କୁହନ୍ତୁ ବୋଲି ପଚାରିଲେ। ପଚାରିବାରୁ ଗୁରୁ କ'ଣ କହିଲେ ଦେଖ, ଗୁରୁ କହିଲେ କି ଗୁରୁ ଦକ୍ଷିଣା ଦେବ ତାହେଲେ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା ଦେବ, ଡାହାଣ ହାତର ବୁଢ଼ା ଆଙ୍ଗୁଠିଟାକୁ କାଟିକି ଦିଅ ବୋଲି କହିଲେ। କିନ୍ତୁ ଏକଲବ୍ୟ କୌଣସି ଚିନ୍ତା ନ କରିକି କାଟି କ'ଣ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟାକୁ କାଟିକି ଗୁରୁଙ୍କୁ ଦେଇଦେଲେ। ବୁଝିଲା? କ'ଣ କଲେ? ଗୁରୁଙ୍କୁ ଦେଇଦେଲେ ଆଉ ନିଜ ଦକ୍ଷିଣା ମଧ୍ୟ ପୂର୍ଣ୍ଣ କଲେ। ହେଲା, ଏକଲବ୍ୟଙ୍କ ଗୁରୁ ଭକ୍ତି ଅନୁଶୀଳନ ଥିଲା। କ'ଣ ଯେ ପୁରା କ'ଣ କାହାର କିଏ କାଟିକିରି ଏମିତି ଇଏ ହିସାବରେ ଦେଉଛି ଆଙ୍ଗୁଠି, କିନ୍ତୁ ସେ କିଛି ନ ଭାବି ଦେଇଦେଲେ। ତେଣୁ ପ୍ରତ୍ୟେକ ଶିଷ୍ୟ ଗୁରୁଙ୍କୁ ଆଦେଶ ପାଳନ କରିବା ଉଚିତ। ହେଲା, ପିଲାମାନେ, ତମେମାନେ ମଧ୍ୟ ଗୁରୁଙ୍କର ଯେଉଁ ବି ମାନେ ତମମାନଙ୍କୁ ଗୁରୁ ଯାହା କହୁଛନ୍ତି ତାହା କରିବା ଆବଶ୍ୟକ। ଆଉ ଯଦି ତମମାନେ ଯଦି କରିବ, ତାହେଲେ ତମମାନଙ୍କର ହିଁ ଭବିଷ୍ୟତ ଉଜ୍ଜଳ ହେବ ଆଉ ପଢ଼ାପଢ଼ି ମଧ୍ୟ ଭଲ ହେବ। ଏବେ ଦେଖ, ଗୁରୁମାନେ ବି ଘୋଷିବାକୁ ପଢ଼ାପଢ଼ି ପାଇଁ ଦେଉଛନ୍ତି, ମୁଖସ୍ଥ କରିବାକୁ ଦେଉଛନ୍ତି। ସେଇ ସବୁ ଯଦି ତମମାନେ କରିଦେବ, ତମେମାନେ ସ୍କୁଲ ଖୋଲିଲା ପରେ ପରୀକ୍ଷା ହେବ, ପରୀକ୍ଷା ହେଲେ କ'ଣ ଇଜିଲି ପରୀକ୍ଷା ଦେଇପାରିବ ନା ନାହିଁ? ସେଇଭଳି ହେଲା। ତ ବୁଝିଥିବ ବୋଲି ମୋର ଆଶା ରହୁଛି। ନମସ୍କାର।